ଆଜିର ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ଆଜି ଆପଣଙ୍କୁ ଜ୍ୱର ବିଷୟରେ କହିବି, କମନ୍ ଜ୍ୱର। ଜ୍ୱର କହିଲେ ଆମେ କ'ଣ ବୁଝୁଛୁ ନା ଫିଭର। ଫିଭର ଯେଉଁ ଲୋକ କହୁଛନ୍ତି ବା ଜ୍ୱର ହେଉଛି, ଏଇଟା କ'ଣ ଗୋଟେ ନା ଯଦି କୌଣସି ପ୍ରକାର ଆପଣ ବଡି ଭିତରକୁ ବ୍ୟାକ୍ଟେରିଆ ଗଲା ବା ଭାଇରସ୍ ଗଲା ବା ପାରାସାଇଟ୍ ଗଲା, ସେ ସମୟରେ କ'ଣ କରୁଛି ନା ଆମର ରୋଗର ପ୍ରତିରୋଧକ ଶକ୍ତି ଅଛି। ଯଦି ଆପଣ ଦେଖିବେ, ସେ ସମୟରେ ଯଦି ବ୍ୟାକ୍ଟେରିଆ ବା ଭାଇରସ୍ ବା ପାରାସାଇଟ୍ ଆମ ବଡି ଭିତରକୁ ଗଲା, ଆମର ଅଟୋମେଟିକାଲି ଇମ୍ୟୁନିଟି ସିଷ୍ଟମ୍ ସେ କ'ଣ କରୁଛି ନା ତା ସହିତ ତାକୁ ପ୍ରତିରୋଧ କରିବାକୁ ଚେଷ୍ଟା କରୁଛି ବା ବ୍ୟାକ୍ଟେରିଆ, ଭାଇରସ୍ ବା ପାରାସାଇଟ୍କୁ ମାରିବାକୁ ଚେଷ୍ଟା କରୁଛି, ଯାହାଫଳରେ ଆମ ବଡି ଭିତରେ ଯେଉଁ ଆଣ୍ଟିବଡି ଅଛି ବା ରୋଗ ପ୍ରତିରୋଧକ ଶକ୍ତି ଅଛି, ଆଉ ଯେଉଁ ବାହାରୁ ଯେଉଁ ପଶୁଛି ଆପଣଙ୍କର ଆଣ୍ଟିଜେନ୍ ବା ଯେଉଁଟା କହୁଛନ୍ତି ବ୍ୟାକ୍ଟେରିଆ, ଭାଇରସ୍ ଆଉ ପାରାସାଇଟ୍, ଆଉ ତାଙ୍କ ଭିତରେ ଗୋଟେ ପ୍ରକାର ଯୁଦ୍ଧ ହେଉଛି ବା ଫାଇଟ୍ ହେଉଛି, ଯାହାଫଳରେ ଆମର ଆଣ୍ଟିବଡି ଚେଷ୍ଟା କରୁଛି ଭାଇରସକୁ ମାରିବା ପାଇଁ। ଆଉ ସେଇ ଯେଉଁ ରିଆକ୍ସନ୍ ହେଉଛି, ଯେଉଁ ବାହାରୁ ବ୍ୟାକ୍ଟେରିଆ ଆଉ ଭାଇରସ୍ ବା ଆଣ୍ଟିଜେନ୍ ବା ପାରାସାଇଟ୍ ଆଉ ଆମର ଆଣ୍ଟିବଡି, ଏଇ ଯେଉଁ ଭିତରେ ରିଆକ୍ସନ୍ ହେଉଛି, ଆଉ ଯାହାଫଳରେ ଆପଣଙ୍କର ଟେମ୍ପରେଚର ବଢ଼ିବାରେ ଲାଗୁଛି। ଆଉ ସେତେବେଳେ ମଣିଷ ଭାବୁଛି ଯେ, ସମସ୍ତେ ଭାବୁଛନ୍ତି ଯେ ଟେମ୍ପରେଚର ବଢ଼ିଗଲା, ବହୁତ ଗୁଡ଼ିଏ ଅସୁବିଧା ହେଇଗଲା। ସେଇଟା ନୁହେଁ। ତା ଫଳରେ ଆମର ଯେଉଁ ଇମ୍ୟୁନିଟି ପାୱାର କଣ୍ଡିସନ୍ ଅଛି ବା ବଡ଼ିର ଇମ୍ୟୁନିଟି ଅଛି, ସେଇଟା ଭଲ ଭାବରେ କାମ କରୁଛି। ଆଉ ସେ କାମ କରୁଛି ଯେ କାହା ଉପରେ ନା ଆପଣଙ୍କ ପାଇଁ ଯଦି ବ୍ୟାକ୍ଟେରିଆ, ଭାଇରସ୍ ଆଉ ପାରାସାଇଟ୍, ତାକୁ ମାରିବାକୁ ସେ ଯେଉଁ ଆଣ୍ଟିବଡି ଅଛି ସେ କାମ କରୁଛି। ସେଥିପାଇଁ ଆପଣ ବ୍ୟସ୍ତ ହେବାର ନାହିଁ। ଏନି ଫିଭର ହେଲେ ଆପଣ ପ୍ରଥମେ ଚେଷ୍ଟା ଯେ ପ୍ରଥମେ ଯଦି ଘରେ କ'ଣ କରିପାରିବେ, ତାହେଲେ ଆପଣ ବଡ଼ିର ଟେମ୍ପରେଚର ରିଡ୍ୟୁସ୍ କରିବାକୁ ଚେଷ୍ଟା କରିବେ। ତେଣୁ ପ୍ରଥମେ କ'ଣ କରିବେ ନା ପ୍ରଥମେ ତ ଆପଣ ଯଦି ଦେଖୁଛନ୍ତି ଆପଣଙ୍କ ବଡ଼ିର ଟେମ୍ପରେଚର ବଢ଼ିଛି, ତାହେଲେ ଆପଣ ପ୍ରଥମେ ଥର୍ମୋମିଟରରେ ଆପଣ ଟେମ୍ପରେଚର ମାପିପାରିବେ। ଥର୍ମୋମିଟର ଦୁଇ ପ୍ରକାର ଅଛି। ଗୋଟେ ମର୍କୁରୀ ଥର୍ମୋମିଟର ଅଛି ଆଉ ଗୋଟେ କ୍ଲିନିକାଲ ଡିଜିଟାଲ ଥର୍ମୋମିଟର ଅଛି। ଆପଣ ଦୁଇ ପ୍ରକାର ଥର୍ମୋମିଟର ଏବେ ମାର୍କେଟରେ ମିଳୁଛି। ଆପଣ ଯେକୌଣସି ଥର୍ମୋମିଟରରେ ମେଜର କରିକି ମାପିପାରିବେ ଯେ କେତେ ଟେମ୍ପରେଚର ଆପଣଙ୍କ ବଡ଼ିର ଅଛି। ନର୍ମାଲ ବଡି ଟେମ୍ପରେଚର, ଗୋଟେ ହ୍ୟୁମାନ୍ ବିଙ୍ଗସର ନର୍ମାଲ ବଡି ଟେମ୍ପରେଚର ଯଦି କାଖ ଭିତରେ ଆମେ ନେଇକି ରଖିକି ଆମେ ନର୍ମାଲ ବଡି ଟେମ୍ପରେଚର ମେଜର କରିବା, 98.6 degree Fahrenheit, ତେଣୁ ବା 37 ଡିଗ୍ରୀ ସେଣ୍ଟିଗ୍ରେଡ଼। ତେଣୁ ଆପଣ ସଦାବେଳେ ଚେଷ୍ଟା କରିବେ ଥର୍ମୋମିଟରରେ ମାପିଲା ବେଳେ ଯେ ପ୍ରଥମେ ତାର ଯେଉଁ ଲେଭେଲଟା ଅଛି ଥର୍ମୋମିଟରରେ 35 ସେଣ୍ଟିଗ୍ରେଡ଼କୁ ଆଣିବେ ଆଉ ତାପରେ ମେଜର କରିବେ। ନେକ୍ସଟ ହେଉଛି, ଯଦି ଟେମ୍ପରେଚର ଆପଣଙ୍କର 98 ବା 100 ଅଛି, କିଛି ୱରିଡ୍ ହେବାର ନାହିଁ। ଯଦି ଆପଣଙ୍କର 101 ଉପରକୁ ଗଲା, ତାହେଲେ ଆମେ ଜାଣିବା ଯେ ଫିଭର କଣ୍ଡିସନ୍ ବହୁତ ଅସୁବିଧା ଅଛି, ଯେଉଁଫଳରେ ଆପଣଙ୍କୁ ମେଡ଼ିସିନ ନେବାକୁ ପଡ଼ିବ ବା ଆପଣଙ୍କୁ ସ୍ପଞ୍ଜିଂ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଘର କରିପାରିବେ। ଆଉ ନର୍ମାଲି ସମସ୍ତେ ଜାଣିଛନ୍ତି ଆଜି ଘରେ ଘରେ ଯେ ପାରାସିଟାମଲ୍ ଦ୍ୱାରା ଟେମ୍ପରେଚର କମିପାରିବ। ଆଉ ପାରାସିଟାମଲ୍ ଟେମ୍ପରେଚରର ସବୁ ଟେମ୍ପରେଚର ଯେଉଁ ପାରାସିଟାମଲ୍ ନିଆଯାଉଛି, ତାର ଗୋଟେ ଡୋଜେସ୍ ଅଛି। ସେଇଟା କେବଳ ଡକ୍ଟରମାନେ ଆପଣଙ୍କୁ ଆଡ଼ଭାଇସ୍ କରିପାରିବେ ଆପଣଙ୍କ ବଡି ୱେଟ୍ ଅନୁସାରେ ଆଉ ଆପଣଙ୍କର କାପାସିଟି କେତେ ନେବେ ବା କୌଣସି ରୋଗ ଥିଲେ, କ'ଣ କମ୍ପ୍ଲିକେସନ୍ ଥିଲେ ନେଇପାରିବେନି, ସେ ଆପଣଙ୍କୁ ଡକ୍ଟର ଆଡ଼ଭାଇସ୍ କରିବେ। କିନ୍ତୁ ପାରାସିଟାମଲ୍ ସାଧାରଣତଃ ଆମେ 6 ଘଣ୍ଟାରେ ଥରେ ନେଇପାରୁଛୁ। ପ୍ରତ୍ୟେକ 6 ଘଣ୍ଟାରେ ଆପଣ ପାରାସିଟାମଲ୍ ନେଇପାରିବେ। ଅତି ଅସୁବିଧା ଯଦି ଟେମ୍ପରେଚର ନ କମୁଛି, ତାହେଲେ 4 ଘଣ୍ଟାରେ ବି ନେଇପାରିବେ, 4 ଘଣ୍ଟା ଅନ୍ତରରେ। କିନ୍ତୁ ସେସବୁ ଆପଣ ଡକ୍ଟରଙ୍କ କନସଲ୍ଟରେ ଆପଣ କରିପାରିବେ। ଆଉ ପାରାସିଟାମଲରେ ଯଦି 6 ଘଣ୍ଟାରେ ଆପଣ ଗୋଟେ ନେଉଛନ୍ତି ଆଉ ତା ପିରିୟଡ଼ ଭିତରେ ଆପଣଙ୍କ ଟେମ୍ପରେଚର ଆସିଲା, ଆପଣ ସାଧାରଣତଃ ଦେଖାହେଉଛି ପୁଣି ଆଉ ଥରେ ପାରାସିଟାମଲ୍ ନେଇପାରିବେ ନାହିଁ। ସେଇ ସମୟରେ ଆପଣ କ'ଣ କରିବେ ନା ଆପଣ ସ୍ପଞ୍ଜିଂ କରିପାରିବେ। ସ୍ପଞ୍ଜିଂ ମାନେ ନର୍ମାଲ ଟ୍ୟାପ୍ ୱାଟର ଆଣିକି କପଡ଼ାରେ ଆପଣ ଦେହକୁ ପୋଛି ପାରିବେ। ଆଉ ଯଦି ଆଇଡ଼ିଆଲି ମୋତେ ପଚାରିବେ ଯେ କେମିତି ଟେମ୍ପରେଚର ବଢ଼ିଲେ ଆମେ ସ୍ପଞ୍ଜିଂ କରିବା, ସେଥିପାଇଁ ଆପଣଙ୍କୁ ଚାରି ପାଞ୍ଚଟା କଟନ୍ ବା ଯେଉଁ ଟାୱେଲ୍ ଆଣିବାକୁ ପଡ଼ିବ। ଗୋଟେ ଟାୱେଲ୍ ଆପଣ ଦେଖିବେ ମୁଣ୍ଡ ଉପରେ ଯେଉଁ କପାଳରେ, ସେଠି ଆପଣ ରଖିପାରିବେ। ଆଉ ଦୁଇଟା କାଖ ଭିତରେ ରଖିପାରିବେ, ଯେଉଁ ଆକ୍ସିଲାରୀ ରିଜନ୍ ଯେଉଁ ଅଛି ଆମେ ସେଠି ରଖିପାରିବା। ଆଉ ଦୁଇଟା ଗ୍ରଏନ୍ ରିଜନ୍, ଯେଉଁଟା ଗୋଡ଼ ସନ୍ଧି ମଝିରେ ଆମେ ରଖିପାରିବା। ଆଉ ଯେଉଁ କପଡ଼ା ରହିଲା, ଆପଣ ପୋଛି ଆଣି ଗୋଡ଼ ଆଉ ପିଠି, ଛାତି ଆଉ ମୁହଁ ଏ କଣ୍ଟିନ୍ୟୁଅସଲି ଆପଣ ପୋଛିବେ। ଆଉ ସ୍ପଞ୍ଜିଂ କେତେ ସମୟ ଆପଣ କରିପାରିବେ ନା ସ୍ପଞ୍ଜିଂ ସାଧାରଣତଃ କରିବାକୁ ହେଲେ ଆମେ 30 ମିନିଟ୍ ଆପଣ ସ୍ପଞ୍ଜିଂ କରିପାରିବେ ବା 20 ମିନିଟ୍ ସ୍ପଞ୍ଜିଂ କରିପାରିବେ। କଣ୍ଟିନ୍ୟୁଅସଲି ସ୍ପଞ୍ଜିଂ ବି କରିପାରିବେନି ଆପଣ। କଣ୍ଟିନ୍ୟୁଅସଲି ଅଧଘଣ୍ଟେ, ଘଣ୍ଟେ ଏମିତି କରିପାରିବେ ନାହିଁ। ଯେ କେଉଁ ସମୟ ପର୍ଯ୍ୟନ୍ତ ଆପଣ ସ୍ପଞ୍ଜିଂ କରିବେ? ଯଦି ଆପଣ ସ୍ପଞ୍ଜିଂ କରୁଛନ୍ତି, ସ୍ପଞ୍ଜିଂ କରିବା ଭିତରେ ଯେତେବେଳେ ସିଭିୟରିଂ ହେଲା, କମ୍ପ ଆସିଲା ବା ଥରିଲା, ସେ ସମୟରେ ଆପଣ ସ୍ପଞ୍ଜିଂ ବନ୍ଦ କରିବେ। ଆଉ ଯଦି ଟେମ୍ପରେଚର ଆପଣ ତା'ର ସ୍ପଞ୍ଜିଂ କଲା ପରେ ମାପୁଛନ୍ତି ଯେ 15 ମିନିଟ୍ ପରେ ଟେମ୍ପରେଚର ତା'ର 100 ଡିଗ୍ରୀ ବା 101 ଡିଗ୍ରୀରୁ ତା'ର କମିଗଲା, ତାହେଲେ ସେ ସମୟରେ ଆପଣ ସ୍ପଞ୍ଜିଂ ବନ୍ଦ କରିବେ। ଆଉ ସବୁଠୁ ଆଇଡ଼ିଆଲ୍ ଜିନିଷ ହେଲା ଯେ କେଉଁ ପାଣିରେ ଆପଣ ସ୍ପଞ୍ଜିଂ କରିବେ। ଶୀତ ଦିନରେ ସାଧାରଣତଃ ଟ୍ୟାପ୍ ୱାଟର ବହୁତ ଥଣ୍ଡା ଥାଏ। ଲୋକମାନେ ଭାବନ୍ତି ଟେମ୍ପରେଚର ବହୁତ ବଢ଼ିଛି, ଆମେ ଏବେ ଥଣ୍ଡା ପାଣିରେ ତାକୁ ପୋଛିଦେବା।
କିନ୍ତୁ ଥଣ୍ଡା ପାଣିରେ ପୋଛିବା ସାଧାରଣତଃ ମନା କରାହେଉଛି, କାରଣ ଯଦି ଆପଣ ଥଣ୍ଡା ପାଣିରେ ପୋଛିବେ, ବଡ଼ିର ଟେମ୍ପରେଚର କମିବନି, କିଛି ସମୟ ପରେ ବହୁତ ବଢ଼ିଯିବାର ଚାନ୍ସେସ୍ ଅଛି, ଯେଉଁଟାକି ଆଉ କମିବ ହିଁ ନାହିଁ ଏତେ ଇଜିଲି। ସେଥିପାଇଁ ଆପଣଙ୍କୁ ଆଡ଼ଭାଇସ୍, ଟ୍ୟାପ୍ ୱାଟର ବା ନର୍ମାଲ ପାଣି ୱାଟରରେ ଆପଣ ସ୍ପଞ୍ଜିଂ କରିପାରିବେ। ଆଉ କ'ଣ କରିପାରିବେ? ଯଦି ଶୀତ ଦିନେ ଟ୍ୟାପ୍ ୱାଟର ଆପଣଙ୍କ ଥଣ୍ଡା ଅଛି, ତାହେଲେ କିଛି ଉଷୁମ ପାଣି ମିଶାଇବେ। ଆଉ ଯାହାର water temperature 29 degree by 32 degree centigrade ଥିବ, ଆପଣ ସେଇଥିରେ ହିଁ ମାପିପାରିବେ। ବେଶୀ ଥଣ୍ଡା ପାଣିରେ ମାପିବାକୁ ଚେଷ୍ଟା କରିବେ ନାହିଁ। ଫିଭର ହେଲେ, ଏନି ଫିଭର ହେଲେ ଆପଣ କ'ଣ କ'ଣ ପ୍ରିକସନ୍ ନେଇପାରିବେ ନା, ଏନି ଫିଭର ହେଲେ ଆପଣଙ୍କର ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ବେଶୀ ଅଛି, ବଡି ୱିକ୍ ହେବାର ଚାନ୍ସେସ୍ ବେଶୀ ଅଛି, ଆପଣଙ୍କର ନ୍ୟୁଟ୍ରିସନ୍ ରିକ୍ୱାରମେଣ୍ଟ ବହୁତ ବଢ଼ିଯିବ। ସେ ସମୟରେ ଆପଣ ଅଧିକା ନ୍ୟୁଟ୍ରିସନ୍ ଦରକାର, ବହୁତ ଭିଟାମିନ୍ ସର୍ଟେଜ୍ ହେଇଯିବ, ଇମ୍ୟୁନିଟି ପାୱାର ଆପଣଙ୍କର ବହୁତ କାମ କରୁଛି, ସେଥିପାଇଁ ପ୍ରୋଟିନ୍ ଦରକାର। ଆଉ ଆପଣ ଯେଉଁ ଖାଦ୍ୟ ଇଜିଲି ଡାଇଜେସନ୍ କରିପାରିବେ, ସେଇ ସମୟରେ ସେଇ ଖାଦ୍ୟ ଖାଇବେ। କାହିଁକିନା ଆମର ବଡ଼ିର ଟେମ୍ପରେଚର ଯଦି ବଢ଼ିଯାଏ, ଆମର ମେଟାବଲିକ୍ ରେଟ୍ ବଢ଼ିଯିବ। ତାମାନେ ଆମର ଯେତିକି ଫଙ୍କସନ୍ କରୁଛି ସବୁ ଅର୍ଗାନ ଗୁଡ଼ା, ସେ ସମୟରେ ସବୁ ଅର୍ଗାନ ଫଙ୍କସନ୍ ବଢ଼ିଯିବ। ହୁଏତ ଆପଣଙ୍କର ହାର୍ଟ ରେଟ୍ ବଢ଼ିଯାଇପାରେ, ରେଟ୍ ଅଫ୍ ରେସ୍ପିରେସନ୍ ବଢ଼ିପାରେ, ନିଶ୍ୱାସ ଯେତିକି ଜୋରରେ ନେଉଛନ୍ତି, ସେ ନିଶ୍ୱାସ ବି ଆପଣଙ୍କର ବହୁତ ବଢ଼ିଯିବାର ଚାନ୍ସେସ୍ ଅଛି। ଆଉ ହାର୍ଟ ରେଟ୍ ଆପଣ ଯେତିକି ରେଟ୍ରେ ଚାଲୁଥିଲା, ଦେଖିବେ ହାର୍ଟ ରେଟ୍ ବି ଆପଣଙ୍କର 70 to 80, 73, 75 ଥିଲା, ହଠାତ୍ କି ଆପଣ 120, 110 ହେଇଗଲା। ତେଣୁ ଆ ପାଇଁ ବି, ଟେମ୍ପରେଚର ପାଇଁ ବି ହାର୍ଟ ରେଟ୍ ବଢ଼ିବାର ଚାନ୍ସେସ୍ ଅଛି। ଆଉ ଆପଣ ଦେଖିବେ, ଯଦି ଟେମ୍ପରେଚର ବଢ଼ିଯାଉଛି ଆଉ ମେଟାବଲିକ୍ ଆକ୍ଟିଭିଟି ବଢ଼ିଯାଉଛି, ଆପଣଙ୍କ ଏନର୍ଜି ବେଶୀ ୟୁଟିଲାଇଜ୍ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଆପଣ ଯଦି ନ୍ୟୁଟ୍ରିସନ୍, ଡାଏଟ୍ ଆଉ ଭିଟାମିନ୍ସ ପ୍ରପର୍ ନ ନେବେ, ତାହେଲେ ଆପଣଙ୍କ ବଡି ବହୁତ ୱିକନେସ୍ ଫିଲ୍ କରିବ। ସେ ତ ମୋର ଆଡ଼ଭାଇସ୍। ଆଉ ଡିହାଇଡ୍ରେସନ୍ ହେବାର ବି ଚାନ୍ସେସ୍ ଅଛି। ଯଦି ଆପଣ ଟେମ୍ପରେଚର ବଢ଼ିଲା ଆଉ ଡିହାଇଡ୍ରେସନ୍ ବି ବହୁତ ହୋଇଯାଏ ସାଧାରଣତଃ, ସେଥିପାଇଁ ଫ୍ଲୁଇଡ଼ ଇନଟେକ୍ ବହୁତ ନେବାକୁ ପଡ଼େ। ସାଧାରଣତଃ ଲୋକ ଭାବନ୍ତି ଯେ ଫ୍ଲୁଇଡ଼ ଇନଟେକ୍ ମାନେ କ'ଣ ନା ଆମେ ପାଣି ବେଶୀ ପିଇଦେବା। ସେଇଟା ନୁହେଁ। ଆପଣ ଫ୍ଲୁଇଡ଼ ଇନଟେକ୍ ମାନେ ଆପଣ ଫ୍ଲୁଇଡ଼ କୋକୋନଟ୍ ୱାଟର ଆକାରରେ ନେଇପାରିବେ, ଜୁସ୍ ଆକାରରେ ନେଇପାରିବେ, ସୁପ୍ ନେଇପାରିବେ, ମିଲ୍କ ନେଇପାରିବେ, ଆପଣ ଯେକୌଣସି ପ୍ରକାର ଭେଜିଟେବୁଲ୍ସର ସୁପ୍ କରି ପିଇପାରିବେ, ଆପଣ ଏନି ଟାଇପ୍ର ଫ୍ରୁଟ୍ ଜୁସ୍ ଆପଣ ପିଇପାରିବେ। ଯଦି ଆପଣଙ୍କର ଅନ୍ୟ କୌଣସି ରୋଗ ନାହିଁ, ଆପଣ ତାକୁ କଣ୍ଟ୍ରୋଲ କରିଛନ୍ତି, ତାହେଲେ ଏଗୁଡ଼ା ସବୁ ଫ୍ରୁଟ୍ ଜୁସ୍ ପିଇପାରିବେ। ଆଉ ଯଦି ଫିଭର ଅଛି, ଆପଣ ସାଧାରଣତଃ ଦେଖିବେ ବହୁତ ଲୋକଙ୍କ ଘରେ ଘରେ ଆଜିକାଲି ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ବହୁତ ଗୁଡ଼ିଏ ରୋଗ ବି ତା ସହିତ ଥାଇପାରେ। ସେଥିପାଇଁ ଯେକୌଣସି ଯଦି ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି ଆଉ କିଡ଼ନୀ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଡକ୍ଟରଙ୍କ ପରାମର୍ଶ ସାଙ୍ଗେ ସାଙ୍ଗେ କରିବେ। କାହିଁକି ନା ଯଦି ଡାଇବେଟିସ୍ ଥିବ, ତାହେଲେ ଫିଭର ଥିବ, ତାହେଲେ ଏ ଡାଇବେଟିସ୍କୁ ଯଦି ଆପଣ କଣ୍ଟ୍ରୋଲ ନ କରିବେ, ତାହେଲେ କୌଣସି ପ୍ରକାର ଆପଣଙ୍କର ଫିଭର କମିବ ନାହିଁ, କାହିଁକିନା ଇନଫେକ୍ସନ୍ କମିବ ନାହିଁ। ତେଣୁ ଆପଣ ଫିଭର ଗୋଟେ ହେଲା ସିମ୍ପଟମ୍ସ, ଆଉ ଯେଉଁଟାକି ଲକ୍ଷଣ, ଯାହା ହଜାର ରୋଗ ପାଇଁ ବି, ସେ ବହୁତ ଗୁଡ଼ିଏ ରୋଗ ପାଇଁ ବି ଗୋଟେ ସିମ୍ପଟମ୍ସ ହେଇପାରେ। ଆଉ ଫିଭର ହେଲେ ଆପଣ ଏତେ ଇଜିଲି ନେବେ ନାହିଁ। ଯଦି ରାତିରେ ଆପଣଙ୍କର ଫିଭର ଆସିଛି, ଘରେ ଟେମ୍ପରେଚର କମିବା ପାଇଁ ଆଇଦର ଆପଣ ପାରାସିଟାମଲ୍ ନେବେ, ନହେଲେ ସ୍ପଞ୍ଜିଂ କରିକି ଘରେ କମେଇ ପାରିବେ, ଆଉ ତାପରଦିନ ସକାଳୁ ଆପଣ ହସ୍ପିଟାଲ ଯାଇପାରିବେ। ଆଉ କେଉଁ କ୍ଷେତ୍ରରେ ଆପଣ ଫିଭରରେ ସାଧାରଣତଃ ତୁରନ୍ତ ଆପଣଙ୍କୁ ଡାକ୍ତରଖାନାରେ ଆଡ଼ମିସନ୍ ହେବା ଦରକାର? ଯଦି ଆପଣଙ୍କର ଫିଭର ଅଛି, ଆପଣଙ୍କୁ ବାତ ମାରୁଛି, ଆଉ ଆପଣଙ୍କର କଣ୍ଟିନ୍ୟୁଅସଲି ବାନ୍ତି ହୋଇ ଚାଲିଛି, ଆପଣ ବେଡ଼ରୁ ଉଠି ପାରୁନାହାନ୍ତି, କୌଣସି ଖାଦ୍ୟ ଖାଇବାକୁ ଆପଣଙ୍କର ବଳ ନାହିଁ, ଆଉ ଆପଣ ବହୁତ ମୁଣ୍ଡ ବିନ୍ଧା ହେଉଛି, ବଡ଼ି ପେନ୍ ହେଉଛି, ଆଉ ବଡ଼ିରେ କୌଣସି ପ୍ରକାର ଦାଗ, ଲାଲ ରଙ୍ଗର ଦାଗ ଆପଣଙ୍କ ବଡ଼ିରେ ଆସିଛି, ଆଉ ଯଦି ଆପଣଙ୍କର ଦେଖିବେ ଟୋଟାଲି ବେଡ଼୍ ରିଡେନ୍ ହେଇଯାଇଛନ୍ତି ଫିଭରରେ, ଆଉ ସେଇ ସମୟରେ ଆପଣଙ୍କର ସାଧାରଣତଃ ହସ୍ପିଟାଲ ହେବାର ତୁରନ୍ତ ଆବଶ୍ୟକ ଅଛି। ତେଣୁ ଏନି ଫିଭର ହେଲେ ମୋର ଆଡ଼ଭାଇସ୍ ଯେ ଆପଣ ନିଶ୍ଚିତ ଭାବରେ ଡକ୍ଟରଙ୍କୁ ପ୍ରାଇମେରୀ ସେଣ୍ଟରରେ ବା କୌଣସି ଆପଣଙ୍କର ଫ୍ୟାମିଲି ଫିଜିସିଆନ୍ ଦେଖେଇକି ଆପଣ ପରାମର୍ଶ କଲା ପରେ ଆପଣ ପରୀକ୍ଷା ନିରୀକ୍ଷା କରାଇ ନିଅନ୍ତୁ। ଆଉ ପରୀକ୍ଷା କରି ଜାଣିଦିଅନ୍ତୁ ଯେ ଫିଭରଟା କୌଣସି ଇନଫେକ୍ସନ୍ ଡିଜିଜ୍ ବା କେଉଁ ପ୍ରକାର ଇନଫେକ୍ସନ୍ ଡିଜିଜ୍ ଦ୍ୱାରା ହେଉଛି। ଆଉ ତ ଆପଣ ଏର୍ଲି ଡିଟେକ୍ଟ କରିପାରିଲେ ଆପଣ ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ ଭଲ ହେଇଯିବେ। ନହେଲେ ଆପଣ ଫିଭର କଣ୍ଟିନ୍ୟୁଅସଲି ରହିଲେ ଯେ କିଛି ସମୟ ପରେ ଆର କମ୍ପ୍ଲିକେସନ୍ ହେବ, ଆଉ ସେତେବେଳେ ଆପଣ ନିଶ୍ଚିତ ଭାବରେ ବହୁତ ଅସୁବିଧାରେ ପଡ଼ିବେ ଆଉ ଟ୍ରିଟମେଣ୍ଟରେ ବହୁତ ଖର୍ଚ୍ଚ ହେବାର ବି ଚାନ୍ସେସ୍ ଅଛି। ଯଦି ଶୀଘ୍ର ଆପଣ ଡିଟେକ୍ଟ ହେଲା, ତାହେଲେ ଆପଣ କମ୍ ଖର୍ଚ୍ଚରେ ଭଲ ହେଇଯାଇପାରିବେ। ମୁଁ ନିଶ୍ଚିତ ଭାବରେ ଜ୍ୱର ବିଷୟରେ ଆପଣଙ୍କୁ ବହୁତ ପ୍ରକାର ବିଷୟରେ କହିଲି। ନିଶ୍ଚିତ ଭାବରେ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଅନ୍ୟମାନେ ଯାହାଦ୍ୱାରା ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ା ଦେଖିପାରିବେ ଆଉ ଯାହା ଦେଖିକି ସେମାନଙ୍କର ବି କିଛି ଉପକାର ହେଇପାରିବ। Thank you for watching this video.